ଯଦି ଅର୍ଥ ଏଇଟା ନ ହେଇଥାନ୍ତା, ଟିକେଟଟା କଟିବ କେମିତି? ସେଦିନେ ଅପରାଜିତା ଷଡ଼ଙ୍ଗୀ ଯିଏ ମ୍ୟାଡ଼ାମ୍ ଆମର MP, ମୋତେ ପଚାରିଲେ, ଆପଣଙ୍କ ପାଖେ କେତେ ଟଙ୍କା ଅଛି? ମୁଁ କହିଲି, ମୋ ପାଖେ 5 କୋଟି ଟଙ୍କା ଅଛି ଆଉ 3 କୋଟି ଟଙ୍କା ଧାର ମାଗିଛି। 2 କୋଟି ମୋତେ ମାଗୁଥିଲେ, ମୁଁ ଦେଲି ନେଇ ବୋଲି ବା ଏଇ କଥାଟା।
ତାହେଲେ
ଜଣେ ବାହୁବଳୀ ବିଧାୟକ ଆମର ଚିଲିକାରେ ଯିଏ ଗାଡ଼ି ମଡ଼େଇଥିଲେ, ତାଙ୍କୁ ଡାକିକି ଆଣି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କଠୁ କିଛି ଅର୍ଥ ନେଇ ସେ ମୋ ଟିକେଟଟି କାଟିଦେଲେ। ମୁଁ ଚୋରି କଲି କେମିତି? ମୁଁ ତ ଖଣି ନିଏନି କେବେ, ମୋର ଖଣି ବେପାର ନୁହଁ। ପୁରା ସବୁ ରଣନୀତି କରିଛି ତାଙ୍କ, ସିଏ କେମିତି ନ ଜିତିବେ, ଇଏ ବିହାର ଯିବେ, ଇଏ ଖୋର୍ଦ୍ଧାରେ ମାଟି କାମୁଡ଼ିବେ।
ଦିନାଙ୍କ ଟିଭିର ଡବଲ ଆଟାକକୁ ସ୍ୱାଗତ କରୁଛି ମୁଁ ବବିତା। ମୋ ସହିତ ଅଛନ୍ତି ମୋର ସହଯୋଗୀ ଆରାଧନା ସେନାପତି। ଆମ ସହିତ ଯିଏ ଆଜି ଡବଲ ଆଟାକର ମୁଖ୍ୟ ଆକର୍ଷଣ ଅଛନ୍ତି, ସେ ହେଉଛନ୍ତି ବିଜେପିର ଯିଏ ଇସ୍ତଫା ଦେଇଛନ୍ତି, ବିଜେପିର ପୂର୍ବତନ କର୍ମୀ ଏବଂ ବିଜେପିର ନେତା କାଳୁ ଖଣ୍ଡାୟତ ରାୟ। ପ୍ରଥମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାର୍?
ଜଗନ୍ନାଥଙ୍କ ବରାଦରେ ମୁଁ ଭଲରେ ଅଛି।
ସାର୍, ଏବେ ସବୁଠାରୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ସାଜିଛି କାଳୁ ଖଣ୍ଡାୟତଙ୍କର ଥୁଆ ଟିକଟକୁ କିଏ ନେଇଗଲା। ଏ ପଛର ପଟର କାରଣ କ'ଣ ରହିଛି? କିଏ ଏ ଖଳନାୟକ ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଦୀର୍ଘ ନିରବଚ୍ଛିନ୍ନ ଭାବରେ ମୁଁ କାର୍ଯ୍ୟ କରିଯାଉଥିଲି ଏବଂ 2019 ମସିହାରେ ଭାରତୀୟ ଜନତା ପାର୍ଟିରେ ମୁଁ ଠିଆ ହେଇଥିଲି ଏବଂ 75,000 ଭୋଟ ପାଇଥିଲି। ଏବେ 2019 ଠାରୁ ଏ ଦଳର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ କରିଥିଲି, କିନ୍ତୁ ମୁଁ 1,20,000 ଭୋଟ ପାଇବା କଥା। ପ୍ରତି ଘରକୁ ଯାଇ, ପ୍ରତି ଫଙ୍କସନ୍କୁ ଯାଇ, ପ୍ରତିଟି ବୁଥ୍ କମିଟି, ପ୍ରତି ୱାର୍ଡ଼ କମିଟି ସବୁ ମୋ ମାଧ୍ୟମରେ ଏବଂ ମୋ ପରିବାରର ଦାନା ମାରିକି ମୁଁ ଲୋକଙ୍କ ସାଙ୍ଗରେ ଥିଲି। କିନ୍ତୁ ଏଠି ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆମର ଏଠି MP ହେଇଥିଲେ। MP ହେବା ପରଦିନ ଠାରୁ ସେ ମୋ ସାଙ୍ଗରେ ସେତେ ଟିକିଏ ଭଲ ପଡ଼ନ୍ତିନି। ସେ ଭାବନ୍ତି ଇଏ ଧର୍ମେନ୍ଦ୍ର ପ୍ରଧାନ ଟୋକା ବୋଲି ସେ ଭାବନ୍ତି। କିନ୍ତୁ ମୁଁ ତାକୁ ସେତେ ଆଉ ମାଇଣ୍ଡ କରେନି, ଆମେ ତ ଦଳରେ ଅଛି, ତାଙ୍କ ମନ ଭିତରେ ଏକଥା ଅଛି ବୋଲି ମୁଁ କେତେବେଳେ ମାନେ ମାଇଣ୍ଡ କରେନି। ମୁଁ ଭାବେ ଯେ ମୁଁ ଦଳର। କିନ୍ତୁ ସେ ଏବେ 2 ମାସ ହେଲା ଜଣେ ବାହୁବଳୀ ବିଧାୟକ ଆମର ଚିଲିକାରେ ଯିଏ ଗାଡ଼ି ମଡ଼େଇଥିଲେ, ତାଙ୍କୁ ଡାକିକି ଆଣି ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ତାଙ୍କଠୁ କିଛି ଅର୍ଥ ନେଇ ସେ ମୋ ଟିକେଟଟି କାଟିଦେଲେ।
ଆଚ୍ଛା, ଆପଣ କହୁଛନ୍ତି ଯେ ଅପରାଜିତାଙ୍କୁ ଆପଣ ଏଲିଗେସନ୍ ଆଣିଛନ୍ତି ଗୋଟେ ଟାଇପ୍ର ଯେ ଅପରାଜିତା 2 କୋଟି ଟଙ୍କାରେ ଟିକଟ ବିକ୍ରି କରିଛନ୍ତି, ଯେଉଁ ବାହୁବଳୀ ନେତା ଯାହାଙ୍କୁ ଆପଣ କହୁଛନ୍ତି ପ୍ରଶାନ୍ତ ଜଗଦେବକୁ। ଆମ ଦିନାଙ୍କ ଟିମ୍ ଏନେଇ ପ୍ରଶାନ୍ତଙ୍କ ସହିତ କଥାବାର୍ତ୍ତା ହୋଇଥିଲା, ତ ପ୍ରଶାନ୍ତ କହିଛନ୍ତି ଏନେଇ କାଳୁ ଭାଇଙ୍କ ପାଖରେ କିଛି ପ୍ରମାଣ ଅଛି।
ହଁ, ପ୍ରମାଣ ନାହିଁ। ଯେତେବେଳେ ଗୋଟେ ଲୋକ 75,000 ଭୋଟ ପାଇଥିଲା, ତାର ପ୍ରମାଣ କ'ଣ? ଜଣେ ଦଳର କାମ କରୁଥିଲା, ତା ଟିକେଟ୍ କଟିବାର କାରଣ କ'ଣ? ଯଦି ଅର୍ଥ ଏଇଟା ନ ହେଇଥାନ୍ତା, ଟିକେଟଟା କଟିବ କେମିତି? ଜଣେ ଦଳରେ ଦୀର୍ଘ 10 ବର୍ଷ ହେଲା କାମ କରି ଦଳ ଏଠି 10-15 ହଜାର ଭୋଟ ପାଉଥିଲା, ଯେଉଁଠି 75,000 ଭୋଟ ପାଇକି 2019ରେ ଦଳ ପାଇଥିଲା, ତାହେଲେ ପଇସାର ଏଠି ଖେଳ ନୁହଁ, ଆଉ ଇଏ କ'ଣ ଖେଳ?
ନା, ଆପଣଙ୍କୁ ଟିକଟଟା ମିଳିଲାନି ବୋଲି ଆପଣ ଗୋଟେ ମାନେ ଏଲିଗେସନ୍ ଆଣିଛନ୍ତି ନା ସତରେ କିଛି ଅଛି ଯେ ଇଏ ତାଙ୍କୁ ପଇସା ଦେଉଛନ୍ତି, ଟ୍ରାଞ୍ଜାକ୍ସନର କିଛି ଫଟୋସ୍ କି କିଛି ନଗଦ ଟଙ୍କା ଦେଉଥିବାର କିଛି ଫଟୋ କି ସେମିତି କିଛି କି କହିବେ ନା ଏଇଟା ଗୋଟେ ଆପଣଙ୍କୁ ଟିକଟ ମିଳିଲାନି ବୋଲି ରାଗ ରଖିକି ଏଲିଗେସନ୍ ଆଣୁଛନ୍ତି?
ନାଇଁ, ସେମିତି ଭଉଣୀ ନୁହଁ, ଟିକେଟ୍ କଥା ରାଗରେ ନୁହଁ। ତାହେଲେ ମୋ ଟିକେଟ୍ କଟିବାର କାରଣ କ'ଣ? ତାହେଲେ
ଗୋଟେ ଟାଇପ୍ର ଏଲିଗେସନ୍ ହେଲା ନା, ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି, ହେଇଥାଇପାରେ 2 କୋଟି ଟଙ୍କାରେ ଟିକଟଟା କିଣାଯାଇଛି, ଆପଣଙ୍କ ପାଖରେ ଠୋସ୍ ପ୍ରମାଣ ନାହିଁ।
ଦ୍ୱନ୍ଦ୍ୱ କ'ଣ? ଏଇଟା କ୍ଲିଅର କଥା। ମୋତେ ଦିନେ ଅପରାଜିତା ଷଡ଼ଙ୍ଗୀ ଯିଏ ମ୍ୟାଡ଼ାମ୍ ଆମର MP, ମୋତେ ପଚାରିଲେ, ଆପଣଙ୍କ ପାଖେ କେତେ ଟଙ୍କା ଅଛି? ମୁଁ କହିଲି, ମୋ ପାଖେ 5 କୋଟି ଟଙ୍କା ଅଛି ଆଉ 3 କୋଟି ଟଙ୍କା ଧାର ମାଗିଛି, ମୁଁ ଖର୍ଚ୍ଚ କରିବି 8 କୋଟି ଟଙ୍କା ଇଲେକ୍ସନରେ।
2 କୋଟି ତାଙ୍କୁ ଦେଇଥାନ୍ତେ।
ମୋତେ ମାଗି କହିଲେ ଯେ ମୋତେ ମୁଁ ଦେଲି ନେଇ ବୋଲି ବା ଏଇ କଥାଟା।
ତାହେଲେ ଗୋଟେ ପର୍ଟିକୁଲାର ଏମାଉଣ୍ଟ କେମିତି ଆପଣ ନିଜେ ନିଜେ ଫିକ୍ସ କରିଦେଉଛନ୍ତି 2 କୋଟି ଟଙ୍କା, 3 କୋଟି ଥାଇପାରେ?
2 କୋଟି ନାଇଁ, ସେ 2 କୋଟି ମୋତେ ମାଗୁଥିଲେ, ଅପରାଜିତା ଷଡ଼ଙ୍ଗୀ ମାଗୁଥିଲେ।
କିଏ ମାଗୁଥିଲା?
ମୁଁ ହଁ ମାଗୁନଥିଲେ, ମୁଁ କେମିତି କହୁଛି?
ମାଗିଛନ୍ତି ମୁଁ କହିଲି କି?
ହଁ,
ମୁଁ ଦେଲିନି।
ସେ ତାପରେ କ'ଣ କହିଲେ? ସେ ଆପଣ ନଦେଲେ ସେତେବେଳେ କ'ଣ କହିଲେ ସେ?
ସେ କିଛି କହିଲେନି, କିଛି କହିଲେନି, ମୋ ଟିକେଟ୍ କଟିଲା।
ଆଚ୍ଛା, ସେ ଯୋଉ ମାଗା ହଉଥିଲା କିଭଳି ଆକାରରେ ମଗା ହଉଥିଲା ଯେ ଏମିତି ଖର୍ଚ୍ଚ?
କହିଲେ, ସେ ତ ପଚାରୁଥିଲେ କେତେ ଖର୍ଚ୍ଚ କରିପାରିବ, କ'ଣ କରିବ। ଯେତେବେଳେ ୟା ପୂର୍ବ ଇଲେକ୍ସନ୍ 2019ରେ ତାଙ୍କଠୁ ମୁଁ ଗୋଟିଏ ଟଙ୍କା ଆଣିନି, ତାଙ୍କୁ ନିରବଚ୍ଛିନ୍ନ ଭାବରେ ମୋର ଯେତିକି ବଳ ପାଇଲା ଅର୍ଥ, ମୁଁ ଯେତେ କେତେ ଅର୍ଥ ଖର୍ଚ୍ଚ କରିଛି ତାର ତ କଳ୍ପନା କହିପାରିବିନି। ମୁଁ ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ଇଏ କରିଥିଲି। ଯେଉଁ 75,000 ଭୋଟ ମୋର ଏବଂ ସେ 15,000 ଭୋଟ ଏକ୍ସେସ୍ ପାଇଥିଲେ, 90,000 ଭୋଟ ପାଇଥିଲେ, ଟଙ୍କାଟିଏ ସେ ଖର୍ଚ୍ଚ କରିନାହାନ୍ତି।
ଏଥର କହିଲି ମୁଁ ସେମିତି ଗଲାଥର ଖର୍ଚ୍ଚ କରିଥିଲି ସେମିତି କରିବି। ସେ ଦେଖିଲେ ଯେ ଇଏ ବର୍ତ୍ତମାନ ତ ଗଲାଥର ବହୁ ପଇସା ଖର୍ଚ୍ଚ କରିଥିଲେ, ଏଥରକ ଆଉ ପଇସା କାହିଁକି ଖର୍ଚ୍ଚ କରୁନାହାନ୍ତି। ମୁଁ ଦେଖିଲି ମୋର ଟିକେଟ୍ କ୍ଲିୟର ନହେଲେ ବା କିଛି ନ ଫାଇନାଲ୍ ହେଲେ ମୁଁ କାହିଁକି ପଇସାରେ ଆଗରୁ ଖର୍ଚ୍ଚ କରିବି?
ଟିକଟ କ୍ଲିୟର ହବା ଆଗରୁ ଯଦି ପଇସାଟା ଖର୍ଚ୍ଚ କରିଥାନ୍ତେ, ହାତ ଖୋଲା କରିଥାନ୍ତେ, ହୁଏତ ଆଜି ଟିକଟ ଥାନ୍ତା।
ନାଇଁ, ମୁଁ ତ ଖର୍ଚ୍ଚ କରିଛି, ମୋର ଯେତିକି ପଇସା ଖର୍ଚ୍ଚ କରିବା କଥା ମୁଁ କରିଛି। କିନ୍ତୁ ଯେଉଁ ମୋତେ ଏଇ ଯେଉଁ ପଇସା କଥା ପଚାରିଲେ, ମୁଁ ସେତେବେଳେ ତାଙ୍କୁ ପଇସାଟା କିଛି ନିଜେ ଅପରାଜିତା ହେଲେଣି।
ଏ ପଇସାର ମାଷ୍ଟର ମାଇଣ୍ଡ ଅପରାଜିତା।
ସମସ୍ତଙ୍କ ପାଖରୁ ନଉଛନ୍ତି, ମନ୍ତ୍ରୀ ଦେଇଛନ୍ତି,
ନାଇଁ, ସମସ୍ତଙ୍କ କଥାରୁ ମୁଁ କହିପାରିବିନି, କିନ୍ତୁ ଏ ଖୋର୍ଦ୍ଧା ଜିଲ୍ଲାର ଯେତିକି 7ଟି ନିର୍ବାଚନ ମଣ୍ଡଳୀରୁ ସମସ୍ତଙ୍କଠୁ ପଇସା ନେଇଛନ୍ତି, ସମସ୍ତଙ୍କୁ ସେଠି କାମ କରେଇଛନ୍ତି।
ହୁଁ
ଆପଣ ଦେଖନ୍ତୁ, 7ଟା ନିର୍ବାଚନ ମଣ୍ଡଳୀରେ ବହୁ ନେତା ଥିଲେ, ସମସ୍ତଙ୍କୁ ଏ ପ୍ରଶ୍ନ ପଚରାଯାଉ। ଯଦି ସମସ୍ତେ ହଇରାଣ ନ ହେଇଥିବେ, ଖାଲି ମୁଁ ଏକୁଟିଆ ହଇରାଣ ହେଇଥିବି, ତାହେଲେ ମିଛ କହୁଛି।
ହୁଁ
ଯୋଉମାନଙ୍କ ଟିକଟ କଟିଛି।
ଯେଉଁମାନଙ୍କ ଟିକେଟ୍ କଟିଛି, ଖାଲି ଟିକେଟ୍ କଟିନି, ସବୁ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ କଟିଛି।
ଆଜ୍ଞା, ପ୍ରଶାନ୍ତ ଜଗଦେବ ଆଲିଗେସନ ଆଣୁଛନ୍ତି କି ସେ ତାଙ୍କର ମନ୍ତବ୍ୟରେ କହିଛନ୍ତି କି ଆପଣ ଜଣେ ଖଣି ଚୋର, ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥର ସବୁ ଜିନିଷ ଚୋରି କରିକି ଆପଣ ସେଇ ପଇସାରେ ରାଜନୀତି କରୁଛନ୍ତି ଏବଂ ତାଙ୍କ ପାଖରେ ପଇସା ନାହିଁ ଟିକେଟ କିଣିବା ପାଇଁ।
ଠିକ୍ କଥା କହିଛନ୍ତି ଯେ ତାଙ୍କ ପାଖେ ଜଣେ ଖଣି ଚୋର, ତାଙ୍କ ପାଖେ ଟିକେଟ୍ କିଣିବାକୁ ପଇସା ନାହିଁ। ଆଙ୍କ ପାଖେ ଇଏ କେଉଁଠୁ ଚୋରେଇଲେ? ଇଏ 100 ଟଙ୍କା ଆମେ ଦେବା ଲୋକ, ସେ ତେଲ ପକେଇକି ଯିବା ଲୋକ, ଯେ ସେ ପଇସା ଆଣିଲେ କେଉଁଠୁ? ସେ ବିଜୁ ଜନତା ଦଳରେ କାମ କରି କେତେ ପଇସା କିଣି ଖାଇଛନ୍ତି ତାଙ୍କର ଘର ଦ୍ୱାର। ଏଇ ଯେଉଁ ଖଣି, ମୋ ଜୀବନରେ ମୁଁ ଖଣି ନିଏନି, ମୋ ଜୀବନରେ ମୋ ନାଁରେ ଖଣି ନାହିଁ। ସେ କେମିତି ଜାଣିଲେ ମୁଁ ଖଣି ଚୋର ବୋଲି?
ପଥର ଚୋର।
ସେ ଖଣି ତ ମୁଁ ନିଏନି।
ସେ କହୁଛନ୍ତି ପଥର ଚୋର ଆପଣ।
ଚୋର କେମିତି? ମୁଁ ଚୋରି କଲି କେମିତି? ମୁଁ ତ ଖଣି ନିଏନି କେବେ। ମୋର ଖଣି ବେପାର ନୁହଁ, ମୋର କ୍ରସର ବେପାର, ମୁଁ ତ ଖଣି କରିନି କେବେ।
ହଁ,
ତ ସେ ପୁରା ପଇସା ଇନକମ୍ କରିଛନ୍ତି, ଲୋକଙ୍କ ପଇସା ମାରିଛନ୍ତି, ଏମିତି କହିଲେ ଆଜି ଦିନାଙ୍କ
ପଇସା।
ଆଜ୍ଞା, ଯେଉଁ କହିଲେ ସିଏ ଗୋଟେ ବାହାଦୁରିଆ ଟାଉଟରିଆ ବାହାବଳି ଦେଖାଉଛି। ଏଠି ପାଇକ ଛୁଆ ମୁଁ, ସେ ବାହାଦୁରୀ ମୁଁ ରଖେଇଦେବିନି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ସେ କେତେ ବାହାଦୁରୀ ଦେଖେଇବ?
କିନ୍ତୁ କେବେ ବି ଆପଣଙ୍କୁ ସେ ଗଣମାଧ୍ୟମ ସାମ୍ନାରେ ନିନ୍ଦି ନାହାନ୍ତି, ସବୁବେଳେ ପ୍ରଶଂସା ହିଁ କରନ୍ତି, କାଳୁ ଭାଇ ମୋ ବଡ଼ ଭାଇ, ମୁଁ ଏବେ ବି କହୁଛି, କଣ କହିବେ?
ଏବେ ଚୋର କାହିଁ କହୁଛନ୍ତି? ତାହେଲେ କାରଣ କ'ଣ? ଯଦି ନିନ୍ଦନ୍ତିନି, ଆଜି କାହିଁ ଚୋର କହୁଛନ୍ତି? କ'ଣ ପାଇଁ ଚୋର କହୁଛନ୍ତି? ଯଦି ମୋତେ ନିନ୍ଦନ୍ତିନି, କ'ଣ ପାଇଁ ତାହେଲେ ଚୋର କହୁଛନ୍ତି?
ଏଇ ଯୋଉ ଆଲିଗେସନ ଆଣିଛନ୍ତି ପ୍ରଶାନ୍ତ ଜଗଦେବ, ଏଇଟା ସତ କି ସତ୍ୟ ନୁହଁ ଆଜ୍ଞା?
କୌଣସି କଥା ସତ ନୁହଁ, ଖାଲି ବାହାଦୁରୀ କଥାବାର୍ତ୍ତା, କୌଣସି କାର୍ଯ୍ୟ ତାଙ୍କର ସତ ନୁହଁ।
ସେ ତ କହୁଛନ୍ତି କି ତାଙ୍କ ପାଖରେ ପଇସା ନାହିଁ ସେତିକି ସେ ଟିକେଟ କିଣିପାରିବେ, ସେ ଲୋକମାନଙ୍କ ସେବା ପାଇଁ ଆସିଛନ୍ତି।
ନାଇଁ, ତାଙ୍କ ପାଖେ ପଇସା ଅଛି, ଟିକେଟ୍ କିଣିପାରିବେ। ଆମେ ଥିଲୁ ଲୋକଙ୍କ ସେବା ସାଙ୍ଗରେ, ଲୋକଙ୍କ ସେବା କରିବା ପାଇଁ ଆମେ ଲକ୍ଷ୍ୟ କରିକି ଆମେ 10 ବର୍ଷ ହେଲା ନିର୍ବାଚନ ହିସାବରେ ଆମେ ଦଳ ପାଇଁ କାମ କରୁଥିଲୁ ଏବଂ ଆଗାମୀ ଦିନରେ ଏ କାମ ସାଧାରଣ ଗରିବ ଲୋକ ପାଖରେ ପହଞ୍ଚିବ ବୋଲି ମୁଁ ଚିନ୍ତା କରିଥିଲି। ଜଗନ୍ନାଥ ନିଶ୍ଚିତ ଯଦି ମୁଁ ଠିକ୍ରେ ଦେବି ଏବଂ ସ୍ୱାଧୀନରେ ଲଢ଼ିବି ଏବଂ ନିଶ୍ଚିତ ଜିତିବି।
ଆଚ୍ଛା, ଏବେ କାଳୁ ଖଣ୍ଡାୟତୀ ରାୟଙ୍କର କଣ ରଣନୀତି ରହିବ?
ରଣନୀତି, ମୁଁ ତ ଦଳ ଛାଡ଼ିଲି ଏବଂ ମୁଁ ସ୍ୱାଧୀନ ଭାବରେ ଲଢ଼ିବି ଏବଂ ଖୋର୍ଦ୍ଧାରୁ ଜିତିବି।
ହଁ। ଖୋର୍ଦ୍ଧାରୁ ଜିତିବେ ଆପଣ। ଏବେ ଅପରାଜିତା ଯୋଉ ରହିଛନ୍ତି, ଅପରାଜିତା ଆଉ ପ୍ରଶାନ୍ତ ଜଗଦେବ, ତାଙ୍କୁ ନ ଜିତେଇବା ପାଇଁ କିଛି?
ପୁରା ସବୁ ରଣନୀତି କରିଛି ତାଙ୍କ, ସିଏ କେମିତି ନ ଜିତିବେ, ଇଏ ବିହାର ଯିବେ, ଇଏ ଖୋର୍ଦ୍ଧାରେ ମାଟି କାମୁଡ଼ିବେ।
ତ ସେ ଆପଣଙ୍କୁ କେବେ ନିନ୍ଦି ନାହାନ୍ତି?
ନିନ୍ଦନ୍ତୁ ନଦିଅନ୍ତୁ, ତାହେଲେ ମୋ ଦାନାରେ ମୁଁ ଜଣେ ଭାତ ବାଢ଼ିକି ଖାଉଥିଲି, ମୋର ଧୂଳ ପକେଇଲେ ନା ନାହିଁ? ନ ଦିଅନ୍ତୁ, ମୋ ଭାତ ଖାଇବା ଭାତରେ ବାଲି ମୁଠା ଆଣିକି ପକେଇଦେଲେ ନା ନାହିଁ ଦୁଇ ଜଣ ଯାକ?
ସାର୍, ଆପଣ ଗୋଟେ ମନ୍ତବ୍ୟ ଦେଇଥିଲେ ଗଣମାଧ୍ୟମରେ କି ଲୋକମାନଙ୍କ ଗୋଟେ ସଭାରେ ଭାଷଣ ଦେଇଥିଲେ କି ଆପଣ ଯଦି ଟିକଟ ନ ପାଉଛନ୍ତି ବା ଟିକେଟ ଆପଣ ଯେଉଁ କଟିଗଲା, ତାହେଲେ ଆପଣ କହିଥିଲେ କି ଆପଣ ଘର ଘର ବୁଲି ଟଙ୍କାଟେ ଟଙ୍କାଟେ ମାଗିବେ ଏବଂ ଅପରାଜିତାଙ୍କ ବିରୋଧରେ ସମସ୍ତଙ୍କୁ କହିବେ।
ନିଶ୍ଚିତ କଥା କରିବି, ଘରେ ଘରେ ଟଙ୍କାଏ ଲେଖା ମାଗିବି।
ଏଇଟା କ'ଣ ସମ୍ଭବ ସାର୍?
ସମ୍ଭବ ନିଶ୍ଚିତ। କମ୍ୟୁନିଷ୍ଟ ପାର୍ଟି ତ ପୁଣି ଥିଲା, ବହୁ ପାର୍ଟି ତ ଟଙ୍କାଏ ଟଙ୍କାଏ ମାଗିଥିଲେ।
ହଁ।
କାଠ ଖଣ୍ଡିଏ ମାଗିବି ଏବଂ ଗୋଟିଏ ଟଙ୍କା ମାଗିବି।
ହୁଁ ହୁଁ
ଯେଉଁ କର୍ମୀମାନେ, ଯେଉଁ 75,000 ଲୋକ ଭୋଟ ଦେଇଥିଲେ, ସେ ମୋ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ରହିବେ। ଆଉ ଏଠି ଏ ଦୁଇ ଜଣ ମାଟି କାମୁଡ଼ିକି ଘରକୁ ଯିବେ।
କ'ଣ କହିବେ ଅପରାଜିତାଙ୍କ ବିରୋଧରେ, କ'ଣ କହିବେ ଯାଇକି ଲୋକମାନଙ୍କ ପାଖରେ?
କ'ଣ କହିବି? ସେ ତ 5 ବର୍ଷ ଶାସନ କରିଛନ୍ତି, କ'ଣ କରିଛନ୍ତି ସିଏ କହନ୍ତୁ। ଗୋଟେ ରିପୋର୍ଟ କାର୍ଡ଼ କରିକି ମିଛରେ ଚଲେଇଛନ୍ତି, ବିଭିନ୍ନ ପ୍ରକାର ସଂଗଠନ ଲୋକଙ୍କୁ ମିଛ ଭୁଆଁ ବୁଲେଇକି।
ହୁଁ ହୁଁ
ସେରାକ ଏବେ ଖାଲି ମୁଁ ଆଜି ଟିଭିରେ କହୁନି, ବହୁ ଟିଭିରେ ବି ଆଗକୁ ଆହୁରି ଅଧିକା କଥା କହିବି, କହିନେଇ, କିନ୍ତୁ ମିଛ କଥା କହିକି ସେ ଲୋକଙ୍କୁ ଚଲେଇଛନ୍ତି।
ହୁଁ ଆପଣ ଯୋଉ ଏଇ ଯୋଉ ଆଲିଗେସନ ଆଣିବେ, ଘର ଘର ବୁଲିକି ଟଙ୍କା ଟଙ୍କାଟେ ମାଗିବେ, ନହେଲେ କାଠ ମାଗିବେ, ଏଇଟା କ'ଣ ଅପରାଜିତା କ୍ରେଜ୍ ଉପରେ ପ୍ରଭାବ ପକେଇବ?
ନିଶ୍ଚିତ। ଯିଏ କିଛି କରିନି ତାଙ୍କ ଉପରେ କାହିଁକି କ୍ରେଜ୍ ଉପରେ ନ ପଡ଼ିବ? ସେ କ'ଣଟା କରିଛନ୍ତି କାହା ପାଇଁ?
କ'ଣଟା କରିନାହାନ୍ତି ଆଜ୍ଞା 5 ବର୍ଷ ଭିତରେ?
କ'ଣ ଆଜିକାଲି ଜଣେ 5 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ କାମ
ହୁଁ।
ଯୋଉ କମିଶନର ଥିଲେ, ଯେତେବେଳେ ସେ ଯାଉଥିଲେ ରୋଡ ସାଇଡରେ ବୁଲିକି ନିଜେ ସର୍ଭେ କରନ୍ତି।
କରିଛନ୍ତି?
ଏବେ ତ ଆମେ ଦିନାଙ୍କ ଟିମ୍ ଯେତେବେଳେ ସର୍ଭେ ପାଇଁ ଯାଉ, ଲୋକଙ୍କୁ ପଚାରୁ, ଲୋକ କୁହନ୍ତି ପଦ୍ମ, ଘରେ ଘରେ ଏବେ ଫୁଟିବ ପଦ୍ମ।
ଅପରାଜିତାଙ୍କୁ ଚୁଜ୍ କରୁଛନ୍ତି ଲୋକ ଆଜ୍ଞା?
ନାଇଁ ତ, ଚୁଜ୍ କରୁନାହାନ୍ତି କେବେ। ଯେଉଁ ଆପଣ କହିଲେ ଘରେ ଘରେ ପଦ୍ମ, ପଦ୍ମ ତ ଆଉ ଫୁଟିବନି, ପଦ୍ମ କ'ଣ ଫୁଟିବ? ଇଏ ଗୋଟିଏ କାମ କରନ୍ତି, ଯେଉଁ ସାଧାରଣ ଲୋକ କିଏ ଆସେ କାମ ଦାମ ପାଇଁ, ତାକୁ ବତେଇ ଦିଅନ୍ତି, ତୁ ଲୋକ 200 ଡାକେ ମୁଁ ଯିବି। ସେ ଯାତ୍ରା କରନ୍ତି, ସେ ଗୋଟେ କାମ କରିଛନ୍ତି କାହା?
କୁହାଯାଏ ଯେ ଅପରାଜିତାଙ୍କୁ କ୍ରାଉଡ ପୁଲର, ଅପରାଜିତା ଯୋଉଠି ସେଠି ଲୋକମାନଙ୍କର ମେଳ।
କିଛି ନାହିଁ ଆଜ୍ଞା, ଲୋକଙ୍କୁ ବତେଇକି ମିଛ ପ୍ରତିଶ୍ରୁତି ଦେଇ କାମ ଦିଆହେବ, ଅମୁକ ହେବ, 100 200 ଲୋକ ସେଠି ଡାକି ଏଗୁଡ଼ା ଢୋଲ ବାଜିବ, ଏଗୁଡ଼ା ଯାତ୍ରା କରନ୍ତି। ସେ କାହା ପାଇଁ କାମ କରିଛନ୍ତି କୁହନ୍ତୁ?
ଆଜ୍ଞା, ଅପରାଜିତା ଯେଉଁ ଏତେ ଦିନ ରହିଲେ, ଶାସନରେ ରହିଲେ ଏବଂ ବିଜେପି କ'ଣ ନିଜ ନେତାମାନଙ୍କୁ କାଢ଼ି ଦେଇ ସବୁ ବିଜେଡ଼ିର ଯେଉଁମାନେ ଆମଦାନୀ କରୁଛି ତାକୁ ହିଁ ଦେଉଛି ଟିକେଟ୍?
ସେଇଟା ନିଜେ ଅପରାଜିତା କରୁଛନ୍ତି, ଆଉ କେହି ନୁହଁ। ଦଳ ସେଇଟା କରୁନାହିଁ। ଦଳର ଯିଏ ନେତୃତ୍ୱ ଥିଲେ ତାଙ୍କ କଥାକୁ ସେ ମାନୁନାହାନ୍ତି।
ମନମୋହନ ସାମଲ?
ମନମୋହନ ସାମଲ ତ ମୁଖ୍ୟ।
ମନମୋହନ ସାମଲ ମୁଖ୍ୟ ତ, ତାହେଲେ ଅପରାଜିତା କିଏ?
ସେ ତାଙ୍କୁ ମାନୁନାହାନ୍ତି। ସେ ରାଜ୍ୟରେ ବୁଲନ୍ତି, ତାଙ୍କର ସେ ତାଙ୍କ ମନ ଇଚ୍ଛା। ସେ ଦଳ ପାଇଁ ବହୁତ କ୍ଷତି କରିସାରିଲେଣି ଖୋର୍ଦ୍ଧାରେ, ଏ ଭୁବନେଶ୍ୱର ଜିଲ୍ଲାରେ। କାରଣ ବହୁତ କ୍ଷତି କରିସାରିଲେଣି କ'ଣ ଦେଖନ୍ତୁ, ତାଙ୍କର ନିଜର ସଂଗଠନ ଅଛି, ସେ ନିଜେ ଗୋଟେ କରନ୍ତି ଅଚିତା, ସେ ୟୁଥ୍ ଫର୍ ଆକ୍ସନ୍, ଏମିତି ବିଭିନ୍ନ ପ୍ରକାର ସଂଗଠନ, କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ସଂଗଠନ ନାହିଁ। ଆଉ ସେଥିରେ କ'ଣ ଆଜ୍ଞା ଭାରତୀୟ ଜନତା ପାର୍ଟି ବଢ଼ିବ?
ଆଚ୍ଛା, ବିଜେପିକୁ ଗୋଟେ ଶୃଙ୍ଖଳିତ ଦଳ ବୋଲି କୁହାଯାଏ। ସେଠି ନେତାମାନେ ବହୁତ ଶୃଙ୍ଖଳିତ, ଦଳ ବହୁତ ଶୃଙ୍ଖଳିତ, ଶୃଙ୍ଖଳିତ ଭାବରେ କାମ କରନ୍ତି। ସେଠି ଟିକେଟ୍ ଏବେ ବିକ୍ରି ହେଉଛି ବୋଲି ଆପଣ ଯେଉଁ ଏଲିଗେସନ୍ ଆଣିଲେ, ତାପରେ କେମିତି କ'ଣ ଜନସାଧାରଣଙ୍କ ଉପରେ ପ୍ରଭାବ ପକେଇବ?
ନିଶ୍ଚିତ। ଦେଖନ୍ତୁ, ଗୋଟେ ମାନେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଗୋଟେ ବଡ଼ ଦଳ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଟିକେଟ୍ ବିକ୍ରି ହେଲା। ମୁଁ ରାଜ୍ୟ କଥା କହିପାରୁନି, ମୁଁ ଯେତିକି ଜାଣିଛି, ଯଦି ମୋ ଜିଲ୍ଲାରେ ଯେଉଁ 5 7ଟି ବିଧାନସଭା ଅଛି, ସେଠି ଟିକେଟ୍ ବିକ୍ରି ହେଲା, ଲୋକମାନଙ୍କୁ କାମ କରିବା ହେଲା, କାମ କରେଇକି ଲୋକଙ୍କୁ ଅଶାନ୍ତି କରିକି ତାଙ୍କ ଟିକେଟ୍ ଦିଆହେଲାନି। ମୁଁ ଗୋଟେ ପରିବାର, ମଧ୍ୟମ ଧରଣର ପରିବାରର ପିଲା, କିନ୍ତୁ ମୁଁ ବର୍ତ୍ତମାନ 15 ଦିନ ହେଲା, ଆପଣ ଜାଣିଥିବେ, ଯେତେବେଳେ ଟିକେଟ୍ର ଏଇ ଯେଉଁ ଦ୍ୱନ୍ଦ୍ୱ ଲାଗିଲା, ପ୍ରଶାନ୍ତ ଜଗଦ୍ଦୋହନ ହେଇଯିବ କିଛି ମାନେ ନାହିଁ, ମୁଁ ଖବର ଟିକେ ଟିକେ ପାଇଲି। ମୁଁ ସେ ମ୍ୟାଡ଼ାମକୁ ଫୋନ୍ କଲି, କାଳୁ କ'ଣ ହେଲା? ମୁଁ କହିଲି ଦେଖନ୍ତୁ, ଯେତେବେଳେ ଟିକେଟ୍ ଆଉ ଘଣ୍ଟାଏ ଅଛି ଡିକ୍ଲେୟାର ହେବାକୁ, ମୋତେ ଡାକୁନ୍ତି, ଆସ କାଳୁ ବାବୁ, ଟିକେଟ୍ ତ ମୁଁ ଧରିଛି, ସାଙ୍ଗେ ସାଙ୍ଗେ ଦିଆହେବ। ତା ମାନେ ମୋ ଫଟୋ ବି ଉଠେଇ, ହଁ, ମୋ ଫଟୋ ବି ଉଠେଇକି ଛାଡ଼ିଥାନ୍ତେ। ମୁଁ ସାଙ୍ଗେ ଫୋନ୍ରେ ଜଣଙ୍କର କଥା ହେଲେ।
କୋଉଠି ଛାଡ଼ିଛନ୍ତି?
ନାଇଁ, ମୋତେ ଛାଡ଼ିଥାନ୍ତେ ଫଟୋ। ମୁଁ ସେଇ ସମୟରେ ମୁଁ କହିଲି ନାଇଁ, ମୁଁ ରାତି 11ଟା ବେଳକୁ ଯିବି। ତାପରେ ଦେଖିଲା ବେଳକୁ ଅଧଘଣ୍ଟା ପରେ ଟିକେଟ୍ ଡିକ୍ଲେୟାର ହେଉଛି।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ ଆଲୋଚନା କରୁଥିଲୁ କାଳୁ ଖଣ୍ଡାୟତ ରାୟଙ୍କ ସହିତ ଏବଂ ମୋ ସହିତ ଥିଲେ ମୋ ସହଯୋଗୀ ବବିତା ଥିଲେ। ତେବେ ଆପଣଙ୍କୁ ଏ ଆଲୋଚନା କିଭଳି ଲାଗିଲା, ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ।